ବରମୁଣ୍ଡାରେ କିଭଳି ଭାବରେ ଚାଲିଛି ଧାରଣା ପ୍ରତିବାଦ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ରହୁଛନ୍ତି ଦ୍ୟୁତିକୃଷ୍ଣ ପହି, ଆମ ପ୍ରତିନିଧି। ଦ୍ୟୁତି, ସେଠାର ଦୃଶ୍ୟ କ'ଣ ଆମେ ଟିକେ ଦେଖିବା ପାଇଁ ଚାହୁଁଛୁ, ଜାଣିବା ପାଇଁ ଚାହୁଁଛୁ। ବିଶେଷ କରି ଟାଉନ ଭିତରେ କେଉଁ କେଉଁ ବସ୍ ଚାଲୁଛି? ଘରୋଇ ସଂଘ ପକ୍ଷରୁ ଯାହା ସୂଚନା ଦିଆଯାଇଥିଲା, କୌଣସି ପ୍ରକାର ଆନ୍ଦୋଳନ ସେମାନେ କରିବେ ନାହିଁ। ଘରୋଇ ବସ୍, ମୋ ବସ୍ ଏସବୁ ଯାତାୟାତ କରୁଛି ନା ନାହିଁ, ଟିକେ କ୍ଲିୟରଲି ଜାଣିବା ପାଇଁ ଚାହିଁବୁ। ସାଧାରଣ ଲୋକଙ୍କର ଯିବା ଆସିବାରେ ଯେଭଳି କୌଣସି ଅସୁବିଧା ନ ହେଉଛି, ସେମାନଙ୍କର ଟିକେ ରିଆକ୍ସନ ନେବା। କ'ଣ ରହୁଛି ଆନ୍ଦୋଳନକାରୀଙ୍କର ପ୍ରତିବାଦ, କ'ଣ ରହୁଛି ଦାବି, ରିଆକ୍ସନ ଟିକେ ନେବା ଦ୍ୟୁତି।
ଦେଖନ୍ତୁ, ବାହାର ସିଟିରେ ଯଦି ଆମେ ଦେଖିବା ତାହେଲେ ମୋ ବସ୍ ଚାଲିଛି ଏବଂ ଆମେ ସେ ଦେଖିକି ଆସିଲୁ, ମୋ ବସ୍ ଚାଲିଛି। ତା ସହିତ ଯେତିକି ଛୋଟ ବଡ଼ କାର୍ ରହିଛି ସେସବୁ ମଧ୍ୟ ଠିକ୍ଠାକ୍ ଚାଲିଛି। ଆମେ ବରମୁଣ୍ଡା ବସଷ୍ଟାଣ୍ଡରେ ଅଛୁ, କିନ୍ତୁ ଏଠି ଗୋଟେ ପଜିଟିଭର ମାହୋଲ ଅଛି, ଯେହେତୁ ବସ୍ ମାଲିକ ସଂଘର ଏଠି ଦବଦବା ରହିଛି, ପଜିଟିଭ ସାଇନ୍ ଅଛି।
ଓକେ।
କିନ୍ତୁ ବଡ଼ କଥା ହେଉଛି, ଯାହା ମେସେଜ ଆସୁଛି ଯେ ଓଡ଼ିଶାର ବିଭିନ୍ନ ଜାଗାରେ ବସ୍କୁ ବର୍ତ୍ତମାନ ଅଟକେଇଛନ୍ତି, ସେମାନେ ପୋଲିସର ସହାୟତା ମାଗୁଛନ୍ତି, 112କୁ କଲ୍ କରୁଛନ୍ତି, କିନ୍ତୁ ତାଙ୍କ ତରଫରୁ ଠିକ୍ ଭାବରେ ରେସ୍ପଣ୍ଡ ଆସିପାରୁନାହିଁ।
ହୁଁ ହୁଁ ଓକେ।
ଆମ ସହିତ ଆସିଷ୍ଟାଣ୍ଟ ସେକ୍ରେଟାରୀ ବସ୍ ମାଲିକ ସଂଘର ଅଛନ୍ତି, ଆମେ ସିଧାସଳଖ ତାଙ୍କଠୁ ବୁଝିବା ଯେ କେଉଁଠି କେଉଁଠି ରାଜ୍ୟର ବସ୍କୁ ଅଟକେଇଛନ୍ତି ଏବଂ ପୋଲିସର ସହାୟତା ତାଙ୍କୁ ମିଳିପାରୁନାହିଁ। ସୁରେନ୍ଦ୍ର ବାବୁ, କ'ଣ କହିବେ, କେଉଁଠି କେଉଁଠି ବସ୍ ଅଟକିଛି ଆପଣଙ୍କର?
ଆଜ୍ଞା, ବାଲୁଗାଁରେ ଅଟକେଇଛନ୍ତି। ବାଲୁଗାଁରୁ ବହୁତ କଷ୍ଟରେ ଗାଡ଼ି ପଳେଇଲା, ମୋର ନିଜର ଗାଡ଼ି। ଛତରପୁରରେ ଫେର ଏବେ DRD ଛକରେ ଅଟକେଇଛନ୍ତି, ପୋଲିସ ସହାୟତା କିଛି ମିଳୁନାହିଁ। ନିମାପଡ଼ାରେ ଆମର ଶାରଳା ବସ୍ ସିଏ ଆସୁଥିଲା, ସେଠି ଅଟକେଇଲେ, ସେ ଗାଡ଼ିକି ଅନଲୋଡ଼ କରିଦେଲେ, ସେଠି ବି ପୋଲିସ କିଛି ନିଷ୍କ୍ରିୟ। ଆଉ ଏମିତି ସବୁ ଜାଗା ତମାଣ୍ଡରେ ବି ଅଟକଉଛନ୍ତି। ଏମିତି ଅଟକେଇବା ପାଇଁ ଆପଣଙ୍କୁ ତାଙ୍କୁ କିଏ କହିଲା? ସେ ତ ସେମାନେ କାଲି କହିଲେ ଆମେ ଶାନ୍ତିପୂର୍ଣ୍ଣ ଭାବରେ କରିବୁ। ଆମର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ମୋ ପାଖରେ ଯିଏ ଅଛନ୍ତି, ଧରନ୍ତୁ ମୁଁ ତାଙ୍କର ଭଲ ମନ୍ଦ ବୁଝୁଛି, ସେମାନେ ତ ପର୍ସନାଲ ମୋର ଗାଡ଼ି ଚଲେଇବେ, ମୁଁ ମନା କହେ ମନା ନ କରିବା ଯାଏ। ସେ
ଆଚ୍ଛା, ଆପଣ ପୋଲିସକୁ ସକାଳୁ କହିଲେଣି?
ପୋଲିସକୁ କାଲିଠୁ କୁହାହେଇଛି, ଆମ ଆସୋସିଏସନ୍ ତରଫରୁ ଆମେ ମିଟିଂ କରିଛୁ, ମିଟିଂ କରି କହିଛୁ, ପୋଲିସକୁ କାଲିଠୁ ଜଣାହେଇଛି, ଡିସି ଡିଜି ବି ନିଜେ କହିଥିଲେ, କିନ୍ତୁ କାହିଁ ପୋଲିସର ପ୍ରୋଟେକ୍ସନ୍ ବି କିଛି ନାହିଁ କେଉଁଠି।
ଆଚ୍ଛା, ଏଠି ଯାହା ଯେତିକି ପାସେଞ୍ଜର ଅଛନ୍ତି ଟିକେଟ୍ କାଟୁଛନ୍ତି, ବସ୍ ଯାଉଛି ନା ଯାଉନି ଏଠୁ?
ମୁଁ କିଛି ଗାଡ଼ି ଲାଗିଛି, ଲୋକ ଡରୁଛନ୍ତି, ଲୋକ ବି ଆସୁନାହାନ୍ତି, ଡ୍ରାଇଭର ମାନେ ବି ଡରୁଛନ୍ତି, ଯେହେତୁ ପୋଲିସ ପ୍ରୋଟେକ୍ସନ୍ ନାହିଁ ଡରୁଛନ୍ତି। ସକାଳୁ ଯାଇଛି ଗାଡ଼ି ଆମର ସବୁ ବ୍ରହ୍ମପୁର ଯାଇଛି, ଭଞ୍ଜନଗର ଯାଇଛି, ସବୁଆଡ଼େ ଯାଇଛି, କିନ୍ତୁ ବର୍ତ୍ତମାନ ଯାଇପାରୁନି। ବର୍ତ୍ତମାନ ସବୁ ଅଟକାଅଟକି କରୁଛନ୍ତି। ବର୍ତ୍ତମାନ ମୋରି ବି ଗାଡ଼ି ଯାଇ ଛତରପୁର DRD ପାଖରେ ଅଟକେଇଛନ୍ତି।
ଆଚ୍ଛା, ଏପଟେ କେନ୍ଦୁଝର, ଭଦ୍ରକ, ମୟୂରଭଞ୍ଜ
ବାରିପଦା ମୋର ଗୋଟେ ଗାଡ଼ି ସକାଳୁ ଯାଇଛି, ସେ ଭଦ୍ରକରେ ଅଟକେଇଥିଲେ, କିନ୍ତୁ ମୁଁ 108କୁ କହିଲି ଯାହା ବି ହେଉ ଏନି ସେ ମୋର ଜଣାଶୁଣା ବୋଲି ଛାଡ଼ିଦେଲେ ଗାଡ଼ି ମୋର ଯାଇକିରି ବାରିପଦା ପାଖାପାଖି ସେ ଗାଡ଼ି ପହଞ୍ଚିଗଲାଣି। ସେ ଏକଦମ ଭୋରୁ ଗାଡ଼ିଟା ବାରିପଦା ଯାଇଛି, ବ୍ରହ୍ମପୁର ଯାଇଛି, ଭଞ୍ଜନଗର ଯାଇଛି, ସବୁଆଡ଼େ ଯାଇଛି। ଏବେ କୋଣାର୍କରୁ ଆମର ଆସୁଥିଲା ତିନିଟା ଖଣ୍ଡେ ଗାଡ଼ି ଶାରଳାଟାର, ତାକୁ ଅଟକେଇଲେ ନିମାପଡ଼ାରେ, ଆଉ ପୋଲିସ ବି ଆସିଲେନି। ପୋଲିସ ଆସିଥିଲେ ହଁ ଯାହା ହେଇଥା, ହଁ ପାସେଞ୍ଜର ଓହ୍ଲେଇ ଦେଲେ, ଲୋକମାନେ ହଇରାଣ ହେଉଛନ୍ତି
ପାସେଞ୍ଜରକୁ ଓହ୍ଲେଇ ଦେଲେ। ନିଶ୍ଚିନ୍ତ ଇଏ ଗୋଟେ ବହୁତ ବଡ଼ କଥା, ଜଣେ କୋଲକାତାର ଲୋକ ଆସିଛନ୍ତି ଏବଂ ସେ ଯିବେ କୌଣସି ଜାଗାକୁ। आप कहाँ से आए, कहाँ से कहाँ जाना चाहते हैं?
कोलकाता से। कोलकाता से जाना है, कंधमाल जाना है।
कहाँ जाना चाहते
गाड़ी नहीं मिलता है।
हैं जी?
अभी कैसे जाएगा?
टिकट किए?
टिकट नहीं है, टिकट नहीं है, गाड़ी तो नहीं है, टिकट कैसे होगा?
आप कौन कौन है?
आप
आपके साथ कौन कौन है?
नहीं, हमारे साथ आदमी बहुत आदमी है, 4, 5, 6 आदमी है, गाड़ी नहीं मिलता है।
ବହୁତ।
ଆଚ୍ଛା, ଗାଡ଼ି ମିଳୁନାହିଁ, ସେ ଯେଉଁ ଡେଷ୍ଟିନେସନକୁ ଯିବା କଥା ସେଠି ମିଳିପାରୁନାହିଁ। ଆଜ୍ଞା, କ'ଣ କହିବେ, ଆପଣ କୁଆଡ଼କୁ ଯିବାକୁ ଚାହୁଁଛନ୍ତି ଏବଂ ବସ୍ ମିଳୁଛି ନା ମିଳୁନି?
ନାଇଁ, କୁଆଡ଼େ ଯିବା ପାଇଁ ବସ୍ ନାହିଁ, ବନ୍ଦ କରିଦେଇଛନ୍ତି ଗାଡ଼ି ଆମର ସବୁ ଷ୍ଟ୍ରାଇକ୍ ବୋଲି କହିଛନ୍ତି, ସେଥିପାଇଁ ଆମେ କୁଆଡ଼େ ଯାଇପାରୁନାହିଁ।
ନିଶ୍ଚିତ ଭାବରେ ମୋ ସହଯୋଗୀ ପବିତ୍ରଙ୍କୁ କହିବି ଏବେ ଟିକେ ଦେଖେଇବେ ଯେ ପ୍ରକୃତରେ ଏଠି ଯେଉଁ ଗାଡ଼ି ସବୁ ରହିଛି।
ନିହାତି ଭାବରେ ଦ୍ୟୁତି, ଯାହା ପ୍ରତିକ୍ରିୟା ରହୁଥିଲା, ଟିକେ ଅସନ୍ତୋଷ ମଧ୍ୟ ଶୁଣିବାକୁ ମିଳୁଛି ବସ୍ ମାଲିକ ସଂଘଙ୍କ ପକ୍ଷରୁ। ଯାହା ସେମାନଙ୍କର ପ୍ରତିକ୍ରିୟା ରହୁଛି ଯେ ପୂର୍ବରୁ ପୋଲିସ ପ୍ରଶାସନ ଗତକାଲି ଏକଥା ମଧ୍ୟ କୁହାଯାଇଥିଲା ଯେ କୌଣସି ପ୍ରକାର ହନ୍ତସନ୍ତ ହେବେ ନାହିଁ ସାଧାରଣ ଲୋକେ, ବସ୍ ଚାଲିବ, ଘରୋଇ ବସ୍ ମାଲିକ ସଂଘ ମଧ୍ୟ ସହମତି ଦେଇଥିଲେ। କିନ୍ତୁ ଆଜି ଯେଉଁ ଦୃଶ୍ୟ ଦେଖିବାକୁ ମିଳୁଛି, ଯାହା ସୂଚନା ଦେଉଥିଲେ ପିପିଲି, ନିମାପଡ଼ା ଏସବୁ ଜାଗାରେ ବସ୍ ଗୁଡ଼ିକରୁ ଯାତ୍ରୀଙ୍କୁ ଓହ୍ଲାଇ ଦେଉଛନ୍ତି, କିନ୍ତୁ 112 ନମ୍ବର ଯାହା ଜାରି କରାଯାଇଛି ତାର କୌଣସି ରେସ୍ପନ୍ସ ନାହିଁ। ୟାକୁ ନେଇ ଟିକେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବର୍ତ୍ତମାନ। ଇଏ ରହିଥିଲା ବରମୁଣ୍ଡାର ସ୍ଥିତି।